ସନ୍ଧ୍ୟା ଅତିକ୍ରାନ୍ତ ହେଇ ରାତିର ଗଭୀରତା ଭିତରକୁ ହୁଏତ ସଂସାର ଗତି କରୁଛି, କିନ୍ତୁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଜନସମାଗମରେ କୌଣସି ଭଟ୍ଟା ଆସିନାହିଁ। ଆପଣମାନେ ଏ ଦୃଶ୍ୟକୁ ଦେଖି ହୁଏତ ଭ୍ରମରେ ପଡ଼ିଯାଉଥିବେ ଯେ ଏ ଦୃଶ୍ୟ ରଥଯାତ୍ରାର, ସୁନାବେଶର ନା ବାହୁଡ଼ା ଯାତ୍ରାର। ଯାହା ଆଜିର ଆଲୋଚନାର ବିଷୟବସ୍ତୁ। ବିଶେଷ ଭାବରେ ସବୁ ମହଲରେ ଆଲୋଚନା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆଜି ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ଏତେ ବିପୁଳ ସଂଖ୍ୟାରେ ଜନ ଆକର୍ଷଣର କାରଣ କ'ଣ? ଅତି ପ୍ରାଚୀନତମ ଏବଂ ସର୍ବପୁରାତନ କ୍ଷେତ୍ର ଭାବରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ କ୍ଷେତ୍ର, ଏପରିକି ଭାରତବର୍ଷର ଅନ୍ୟ ଚାରି ଧାମ ଚତୁର୍କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତାର ସ୍ୱାତନ୍ତ୍ର୍ୟତାକୁ ବହୁ ଭାବରେ ପ୍ରତିଷ୍ଠିତ କରି ଆସିଛି ପ୍ରତ୍ୟେକ କାଳରେ, ଏବଂ ଆଜିର ସମୟରେ ମଧ୍ୟ ସେଇ ପ୍ରତିଷ୍ଠାରେ କୌଣସି ଭଟ୍ଟା ଆସିଲା ପରି ଦୃଷ୍ଟିଗୋଚର ହେଉନାହିଁ। ଏକ ଅପୂର୍ବ ଭାବ ନେଇ କୌଣସି ପ୍ରକାରର ଚିନ୍ତନ ହେଉ, ସନାତନ ବିଶ୍ୱାସର ଯେକୌଣସି ପରିପନ୍ଥୀ ହୁଅନ୍ତୁ, ସେମାନେ ସମସ୍ତଙ୍କର ଆଗ୍ରହ ମହାପ୍ରଭୁଙ୍କର ଏଇ ରୂପ ପ୍ରତି ଏବଂ ମହାପ୍ରଭୁଙ୍କର ଏହି ମହିମାମୟ ସଂସ୍କୃତି ପ୍ରତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ମା ସୁଭଦ୍ରିକାଙ୍କର ରଥ ଆଗକୁ ଆଗକୁ ଗଡ଼ି ଆସୁଛି ଏବଂ ମା ସୁଭଦ୍ରିକା ହୁଏତ ସିଂହଦ୍ୱାରର ସମ୍ମୁଖ ଭାଗରେ ଆଉ କିଛି କ୍ଷଣ ପରେ ପହଞ୍ଚିଯିବେ ଏବଂ ମହାପ୍ରଭୁ ବଳଭଦ୍ରଙ୍କର ରଥର ପାର୍ଶ୍ୱରେ ଦେବୀ ସୁଭଦ୍ରାଙ୍କର ରଥକୁ ସ୍ଥାପନ କରିଦିଆଯିବ। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ବିରତି ପୂର୍ବରୁ ଲକ୍ଷ୍ୟ କରୁଥିଲେ ଯେ ମହାପ୍ରଭୁ ବଳଭଦ୍ରଙ୍କର ରଥରେ ଆଉ ସେବକ ନାହାନ୍ତି, ଆଉ ସେବାୟତମାନ ନାହାନ୍ତି, କେବଳ ସେ ପତି ମହାପାତ୍ର ରଥ ଉପରେ ଦଣ୍ଡାୟମାନ ଅଛନ୍ତି। ହୁଏତ ଆଜିର ଆଉ ଯାହା ନୀତି ରହିଛି ତାକୁ ସମ୍ପାଦନ କରିବାର ଗୋଟେ ବ୍ୟଗ୍ରତା ସେ ରଥରେ ରହିଛି। ମା ସୁଭଦ୍ରିକାଙ୍କର ରଥ ଆଗକୁ ଆଗକୁ ବଢ଼ିକରି ଆସୁଛି, ସେବକମାନେ ପୂର୍ଣ୍ଣ ହେଇକରି ଅଛନ୍ତି ଏବଂ ଏ ରଥ ମଧ୍ୟ ଯେତେବେଳେ ସିଂହଦ୍ୱାର ସମ୍ମୁଖ ଭାଗରେ ଦେଖୁଛନ୍ତି ଆପଣ ଅଳ୍ପ ସମୟ, ଏବଂ ତା ଭିତରେ ଆପଣ ଦେଖୁଛନ୍ତି ଯେ ସୁଭଦ୍ରିକାଙ୍କ ରଥ ଅବସ୍ଥାପିତ ହେଲା ପରେ ସୁଭଦ୍ରାଙ୍କ ରଥର କାର୍ଯ୍ୟ ଶେଷ ହେବ, କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଆହୁରି ଏକ ନୀତି ବାକି ଅଛି, ଆହୁରି ଏକ କାର୍ଯ୍ୟକ୍ରମ ବାକି ଅଛି। ସେସବୁ ଦୃଶ୍ୟକୁ ଦର୍ଶନ କରିବା। ବାହୁଡ଼ା ଯାତ୍ରାର ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ଶ୍ରୀମନ୍ଦିର ଆଡ଼କୁ ଆସୁଛି, ଯାହାକି ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରାର ଏକ ବିଶେଷ ଆକର୍ଷଣ ହେଉଛି ମହାପ୍ରଭୁଙ୍କର ଭେଟ, ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଭେଟ। ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ ଭାବରେ ଏହା ବହୁ ଭାବରେ ପରିଚିତ। ଓଡ଼ିଆ ଲୋକମାନଙ୍କ ଭିତରେ ଏହା ଆଦୃତ ହୁଏ ଯେ ମହାପ୍ରଭୁ ଯେତେବେଳେ ତାଙ୍କର ନବଦିନାତ୍ମକ ଯାତ୍ରାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କିଛି ବାଟ ଆସି ମହାପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କୁ ପରିକ୍ରମା କରି, ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମା ମହାଲକ୍ଷ୍ମୀ ରଥଦାଣ୍ଡକୁ ଆସିଥାନ୍ତି ଏବଂ ଏହାକୁ ଅଭିମାନିନୀ ଯାତ୍ରାର ଦ୍ୱିତୀୟ ପର୍ବ ବୋଲି କୁହାଯାଇଥାଏ। ହେରା ପଞ୍ଚମୀ ହେଉଛି ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର ଅଭିମାନିନୀ ଯାତ୍ରାର ପ୍ରଥମ ପର୍ବ ଏବଂ ଏହାକୁ ଦ୍ୱିତୀୟ ପର୍ବ କୁହାଯାଏ। ଏବଂ ନୀଳାଦ୍ରି ମହୋତ୍ସବ ବିଜୟ ଦିନ ମହାପ୍ରଭୁଙ୍କର ଏ ଯେଉଁ ଅଭିମାନିନୀ ଯାତ୍ରାର ତୃତୀୟ ପର୍ବ ଅନୁଷ୍ଠିତ ହେବ। ତେବେ ମା ମହାଲକ୍ଷ୍ମୀଙ୍କର ଯେଉଁ ଆଜିର ନୀତି ରହିଛି, ମା ମହାଲକ୍ଷ୍ମୀ ବିଜେ ହୋଇ ଆସିବେ ଚାହାଣୀ ମଣ୍ଡପକୁ ଏବଂ ଚାହାଣୀ ମଣ୍ଡପରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରଥ ଆସି ରାଜନଗର ନିକଟରେ ଅଟକିଯିବ ଏବଂ ମହାଲକ୍ଷ୍ମୀ ମହାଜନ ସେବକମାନଙ୍କ ଦ୍ୱାରା ରାଜନଗର ସମ୍ମୁଖରେ ଆସି ପହଞ୍ଚିଲା ପରେ ଗଜପତି ମହାରାଜା ରାଜନଗରରୁ ବାହାରି ମା ମହାଲକ୍ଷ୍ମୀଙ୍କୁ ସ୍କନ୍ଧରେ ଧାରଣ କରିକିରି ମହାପ୍ରଭୁଙ୍କ ସହିତ ଚାରିନେତ୍ର କରିବେ ଏବଂ ମା ମହାଲକ୍ଷ୍ମୀ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ମା ରଥ ପରିକ୍ରମା କରି ଆଜ୍ଞାମାଳ ନେଇ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ସେହି ସମୟରେ ଦହିପଟି ମଣୋହିର ଗୋଟିଏ ବ୍ୟବସ୍ଥା ରହିଛି, ବନ୍ଦାଣର ବ୍ୟବସ୍ଥା ରହିଛି, ଦହିପଟି ମଣୋହିର ବ୍ୟବସ୍ଥା ରହିଛି। ଏ ହେଉଛି ଅତି ପ୍ରାଚୀନ ଯେଉଁ ରହିଛି ମହାପ୍ରଭୁଙ୍କର ରୀତିନୀତି। ଏଥିରେ ଜୀବନର ବୋଧ ଏବଂ ସାଂସାରିକ ମଣିଷ ପାଇଁ ଅନେକ ବାର୍ତ୍ତା ରହିଛି। ସେ କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କର ଏହି ଦିବ୍ୟ ଯାତ୍ରାର ଦୃଶ୍ୟକୁ ଦର୍ଶନ କରି ସେ ଆପଣମାନଙ୍କ ନିକଟରେ ସେ କଥାକୁ ଉପସ୍ଥାପନ କରିବା ହେବେ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କମହନୀୟ ଚକାକ୍ଷୀ ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ଏ ମହି ମଣ୍ଡଳେ। ମହାପ୍ରଭୁ, ଆପଣଙ୍କର ଆଖିରେ କି ସୌନ୍ଦର୍ଯ୍ୟ, କି ମହକ, କି ଭାବ, କି ବିଭବ, କି ସରାଗ ମଣିମା ବନ୍ଧା ହେଇଅଛି, ତାକୁ ଆପଣ ହିଁ ଜାଣନ୍ତି। ସେଇଥିଲାଗି ନତତ ଭାସୟତେ ସୂର୍ଯ୍ୟମ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମହାପ୍ରଭୁ, ଏ ଆଖି, ଏ ବିସ୍ଫାରିତ ଚକାଡୋଳା, ଏ ଚଟୁଳ ଚାହାଣୀକୁ ଯେତେବେଳେ ଯିଏ ଦେଖିଛି, ହେ ମଣିମା, ତୁମର ସେ ଚର୍ଚ୍ଚିତ ଚକାଡୋଳାର ଚଟୁଳ ଚାହାଣୀରେ କ'ଣ ଭରି ରହିଛି? ସାରା ଚରାଚରକୁ ତୁମେ କର ଚନ୍ଦନ ଚର୍ଚ୍ଚିତ ଏବଂ ଏ ଚର୍ଚ୍ଚିତ ଶ୍ରୀକ୍ଷେତ୍ରକୁ ତୁମେ କର ଧନ୍ୟ। ସେଇଥିପାଇଁ ଆଜି ଏତେ ଆକୁଳତା, ସେଇଥିପାଇଁ ଭକ୍ତ ମନରେ ଏତେ ଉଦ୍ଦାମତା, ସେଇଥିପାଇଁ ଭକ୍ତ ମନରେ ଅଜସ୍ର ଆଶା ଆଉ ଆନନ୍ଦର କମ୍ପନ। କାହିଁକି ନା ମଣିମା, ମୁଁ ତୁମକୁ ଟିକେ ଦର୍ଶନ କରିବି, ତୁମକୁ ଟିକେ ଦର୍ଶନ କରିବି। ଆରେ ହେ ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଗଡ଼ୁଥିବି, ମୁଁ କ୍ଷେତ୍ର ଯିବି। ଇଏ ସେଇ କ୍ଷେତ୍ର ଯେଉଁ କ୍ଷେତ୍ରକୁ ଆସି ବ୍ରହ୍ମା କହିଲେ, ମଣିମା ମୁଁ ନିସ୍ତରିଲି, ମୁଁ ନିସ୍ତରିଲି। ଇଏ ସେଇ କ୍ଷେତ୍ର ଯେଉଁଠାକୁ ଶଙ୍କର ସ୍ୱୟଂ ଆସି କହିଲେ, ମହାପ୍ରଭୁ କପାଳ ମୋଚନ ହେଇ ମୁଁ ଏଠାରେ ରହିଲି, ଆଉ ଯିବି ନାହିଁ। କାଶୀଶ୍ୱର ଆସି ବାସ କଲେ ଏଇ କ୍ଷେତ୍ରରେ। ତେଣୁ ମଣିମା, ଇଏ ସେଇ ପବିତ୍ର କ୍ଷେତ୍ର ଯେଉଁ କ୍ଷେତ୍ରକୁ ଯିଏ ଯେତେବେଳେ ଆସନ୍ତି, ଆପଣଙ୍କର କୃପାମୟ ଚକା ଆଖିକି ଯିଏ ଯେତେବେଳେ ଦେଖେ ସିଏ ଧନ୍ୟ ହେଇଯାଏ, ସିଏ ଧନ୍ୟ ହେଇଯାଏ। ସେଇଥିଲାଗି ସେଇ ଭାବକୁ ଅଙ୍ଗୀକାର କରିବାକୁ ଯାଇ ଆଜି ମଣିମା, ଆଜି ମହାପ୍ରଭୁଙ୍କ ରଥ ଟିକେ ଅଟକି ଯାଇଛି। ଶ୍ରୀନଅର ଆଉ ଅଳ୍ପ ବାଟ ଅଛି। ଆପଣମାନେ କଥା ଶୁଣୁଥିଲେ, ଶ୍ରୀନଅର ପାଖରେ ଆଜି ଅନ୍ୟ ଏକ ସୁନ୍ଦର ଅଭିନନ୍ଦନୀୟ ଲୀଳା ମହାପ୍ରଭୁ କରିବେ। ଇଏ ତ ଘରୁଆ ଠାକୁର ନା, ଆଙ୍କର ଘର ଅଛି, ଆଙ୍କର ଘରଣୀ ଅଛି, ଆଙ୍କର ଭାଇ ଅଛି, ଆଙ୍କର ଭଉଣୀ ଅଛି, ଆଙ୍କର ସମସ୍ତେ ଅଛନ୍ତି। କିଏ କହୁଛି ଆଙ୍କର କେହି ନାହିଁ ବୋଲି? ଆଙ୍କର ସମସ୍ତେ ଅଛନ୍ତି। ସେଇଥିଲାଗି ତ ଇଏ ମା ଘରକୁ ଯାଇଥିଲେ। ଆହା, ମା ଘରକୁ ଯାଇଥିଲେ ଏବଂ ମା ପାଖରେ ରହିଲେ। ମାର କୋଳରେ କେଡ଼େ ସୁନ୍ଦର ଭାବରେ ମଣିମା ଲୀଳା କଲେ। ସୁନ୍ଦର ଲୀଳାକୁ ଅଙ୍ଗୀକାର କରି ଏବେ ମହାପ୍ରଭୁ ଆଗକୁ ଆଗକୁ ଆସିଲେ। କୁଆଡ଼େ ନା ଆପଣାର କର୍ମବେଦୀକି ମଣିମା ଆସିଲେ। କର୍ମବେଦୀକୁ ମଣିମା ଅଙ୍ଗୀକାର କରିବାକୁ ଆସିଲା ବେଳେ ମଣିମାଙ୍କର ମନେ ପଡ଼ିଯାଉଛି, ପଛରେ ରହିଲେଣି ମା, ପଛରେ ରହିଲେଣି ମା। ମା ବି ଚିନ୍ତା କରୁଛନ୍ତି, ଆହା, ମୁଁ ଭାବୁଥିଲି ମୋ ଧନ ଆଉ ଜମା ଯିବନି, ଜମା ଯିବନି। ଆଜି କିନ୍ତୁ ଗଲାବେଳେ ଭାବିଲି ମୋ ଧନ ବୋଧେ ଆଉ ଜମା ଫେରିବନି, ଜମା ଫେରିବନି। ଭାବି ଦେଖନ୍ତୁ, ମାର ମନ ପରା, ଆଖିରେ ଆଖିଏ ଲୁହ, ଅନନ୍ତ ବ୍ୟଥା, କହିପାରୁନାହିଁ କଥା। ମୋ ଧନକୁ ନ ଦେଖିଲେ ଦଣ୍ଡେରେ, ଧନକୁ ନ ଦେଖିଲେ ଦଣ୍ଡେ, ମୋତେ ଜଳ ନ ରୁଚଇ, ମୋତେ ଫଳ ନ ରୁଚଇ, ମୋତେ ଆହାର ନ ରୁଚଇ ତୁଣ୍ଡରେ, ଆ ଧନକୁ ନ ଦେଖିଲେ ଦଣ୍ଡେ। ଆହା, ଧନ୍ୟ ଧନ୍ୟ ଇଏ ମେଘମାଳିଆ ଦିଅ। ବର୍ଷା ରାସ କରିବାକୁ ସିନା ମଣିମା ଆସିଥିଲେ, ମାର ସରାଗରେ ମାର ହାତ ରନ୍ଧା ଏ ଯେଉଁ ପଖାଳ ଭାତ ଆଉ କଦଳୀ ବଡ଼ା, ଆକୁ ଖାଇବା ପାଇଁ ଭଗବାନଙ୍କର କି ଲୀଳା। ଘରୁଆ ଠାକୁର ଇଏ, ସାରା ବ୍ରହ୍ମାଣ୍ଡକୁ ଭଗବାନ ଦଉଛନ୍ତି ଅପୂର୍ବ ଶିକ୍ଷା। ଆରେ ଦେଖ ଦେଖ, ମୋ ବୋଉ କଥା ଯେବେ ମନେ ପଡ଼େ, ମୋ ବୋଉ କଥା ଯେବେ ମନେ ପଡ଼େ, ଗହଳ ନିଦରେ ଶୋଇ ଯାଇଥିଲେ ଚମକି ପଡ଼ି ମୁଁ ଉଠି ପଡ଼େ, ଲୁହ ଦୁଇ ଟୋପା ଝରି ପଡ଼େ। ମୋ ବୋଉ କଥା ଯେବେ ମନେ ପଡ଼େ, ମୋ ବୋଉ କଥା ଯେବେ ମନେ ପଡ଼େ। ଆହା, ଆମର ଯେମିତି ଆମ ବୋଉ କଥା, ଆମ ମା କଥା ମନେ ପଡ଼େ, କାଳିଆର ବି ମନେ ପଡ଼ିଯାଉଛି। ଆହା, ସେଇଥିପାଇଁ ତ ମୁଁ ଯାଇଥିଲି ସେ ଜନ୍ମ ବେଦୀକୁ। କାହିଁକି? ତାହା ତ ପରସା ମୁଗ ଡାଲି ଶାଗ, ରାଇ କାଞ୍ଜି ପୋଡ଼ ପିଠାର ସରାଗ। ତାହା ତ ପରସା ମୁଗ ଡାଲି ଶାଗ, ରାଇ କାଞ୍ଜି ପୋଡ଼ ପିଠାର ସରାଗ। ଦଣ୍ଡେ ଡେରି ହେଲେ ଦାଣ୍ଡ ଦୁଆରେ ସେ ପାଗଳୀଙ୍କ ପରି ହୁରି ଛାଡ଼େ। ମୋ ମା କଥା ଯେବେ ମନେ ପଡ଼େ, ମୋ ବୋଉ କଥା ଯେବେ ମନେ ପଡ଼େ, ମା ମା ଡାକେ ଥାଏ କି ମମତା, ତାତ ନାହିଁ ମାପିବ ତା ଗଭୀରତା। ଦେଖ, କୌଶଲ୍ୟା ଗୁଣ୍ଡିଚା ଦେବକୀ ପାଦରେ ରାମକୃଷ୍ଣ ମଥା ନଈ ପଡ଼େ। ମୋ ମା କଥା ଯେବେ ମନେ ପଡ଼େ, ମୋ ମା କଥା ଯେବେ ମନେ ପଡ଼େ। ସେଇଥିଲାଗି ମଣିମା, ସେଇଥିଲାଗି ତମ ରଥ କ'ଣ ଆସୁଛି ଆସୁଛି ପୁଣି ଅଟକି ଯାଉଛି କି? ମା ପଛରୁ ପଛରୁ ଡାକୁଛି, ଆରେ ଧନ, ଆରେ ନୀଳମଣି, ଝୁରୁଛି ରେ ନିରିମାଖି ଶ୍ରୀ ଗୁଣ୍ଡିଚା ମା, ବଡ଼ ଦେଉଳକୁ ଫେରି ନ ଯା କାଳିଆରେ, ବଡ଼ ଦେଉଳକୁ ଫେରି ନ ଯା କାଳିଆ। ଏଇ ତ ମାର ଆତ୍ମୀୟତାର ସ୍ୱର, ଏଇ ତ ମାର ଆପଣାର ପଣ, ଏଇ ତ ମାର ହେଉଛି ଅନ୍ଧୁଣୀ ଗୁଣ। ଆମେ ଏ କଥାକୁ ପୁଣି ଶୁଣିବା, ପୁଣି ଆନନ୍ଦ ନେବା। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ଆପଣମାନେ ଭଗବାନଙ୍କର ସେ ଅପୂର୍ବ ମୁଖାରବିନ୍ଦକୁ ଅବଲୋକନ କରୁଛନ୍ତି ଏବଂ ଆପଣମାନଙ୍କୁ ଆମେ ସେ ଅପୂର୍ବ କଥାରେ ବାନ୍ଧି ରଖିଥିଲୁ। ମାର ମନ ପରା, ମାର ମନ ପାଇଁ ମଣିମାଙ୍କର ମନ ଆଜି ଦୋହଲି ଯାଉଛି, ଚହଲି ଯାଉଛି କି? ଭଗବାନ ଚିନ୍ତା କରୁଛନ୍ତି, ଆହା, ଆଜି ମଧ୍ୟ ମାର ମନକୁ କଥା ମୋର ମନେ ପଡ଼ିଯାଉଛି, ମୋର ମନେ ପଡ଼ିଯାଉଛି। ମା ଚିନ୍ତା କରୁଛି, ଆହା, ଧନ ମୋର ସତରେ ଆଜି ମୋ କୋଳକୁ ଛାଡ଼ି ଚାଲିଯିବ। ଆପଣମାନେ ଜାଣନ୍ତି, ମଣିମା ଯେଉଁଦିନ ଆସିଥିଲେ ଅଙ୍ଗରେ ସାମାନ୍ୟ ଅଳଙ୍କାର ନଥିଲା। ଆଜି କିନ୍ତୁ ମା ଯେତେବେଳେ ଧନକୁ ଛାଡ଼ିବ କୋଳରୁ, କହିବ, ଆରେ ଆରେ ଆସରେ, ମୋ ଧନକୁ ଟିକେ ସଜେଇ ଦିଅ, ମୋ ଧନକୁ ଟିକେ ସୁନ୍ଦର ଭାବରେ ମକର କୁଣ୍ଡଳ ପିନ୍ଧେଇ ଦିଅ, ନଳିଭୁଜ ପିନ୍ଧେଇ ଦିଅ, ଛଅ ମୁଠି ଅଳଙ୍କାରକୁ ପିନ୍ଧେଇ ଦିଅ। କାହିଁକି ନା ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟେ ମୁଁ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ଏ କଥା ସୁମରି ଯିବି ମରି। ଆହା, ଆରେ ସଂସାର ଏମିତି କିଏ ଅଛି ରେ, ମାର ଲୁହକୁ ମାପିବ କିଏ? ସେ ଉଜାଣି ନଈ, ସେ ତା ଲୁହକୁ ମାପିବା ଏତେ ସହଜ କଥା ନୁହେଁ। ସେଇଥିଲାଗି ଗୁମୁରି ଗୁମୁରି କାନ୍ଦୁଛି ଆଜି ମା ଗୁଣ୍ଡିଚା ଠାକୁରାଣୀ। ମଣିମା ଚିନ୍ତା କରୁଛନ୍ତି, ମହାପ୍ରଭୁ ମଣିମା ଚିନ୍ତା କରୁଛନ୍ତି, ହେ ବାୟାଣୀ ହେଇଯାଇଥିବା ଗୁଣ୍ଡିଚା ଠାକୁରାଣୀ, ତୋ ପାଇଁ ମୁଁ ପାଗଳ ହେଇଯାଇଛି। କାହିଁକି ନା ଏ ଅଷ୍ଟ ଅଳଙ୍କାର ନାଇଥାଉ, ମନ ଲାଖି ପତି ପାଇଥାଉ। ମା ପ୍ରତି ଆଉ ପୁଅ ପ୍ରତି ମାର କି ଆକର୍ଷଣ ଭାବି ଦେଖନ୍ତୁ। ଆରେ ଅଷ୍ଟ ଅଳଙ୍କାର ନାଇଥାଉ, ମନ ଲାଖି ପତି ପାଇଥାଉ, କି ଲାଭ ସେଥିରେ ପୁଅ ଝିଅ ବିନା, କି ଲାଭ ସେଥିରେ ପୁଅ ଝିଅ ବିନା। ଇଏ କୋଠା ବାଡ଼ି ବାପ ଭାଇ ଥାଉ ଲୋ, କୋଠା ବାଡ଼ି ବାପ ଭାଇ ଥାଉ, କି ଲାଭ? ଆରେ କୋଳରେ ଯଦି ନନ୍ଦନନ୍ଦନ ନାହିଁ, ବାଳ ମୁକୁନ୍ଦ ନାହିଁ, କୁଣ୍ଠୁଣି ହାତୀ ଯଦି ନ ଖେଳୁଛି, କି ଲାଭ, କି ଲାଭ? ସେ ମା ହେଇ ମା କହୁଛି, ଆରେ କାହିଁକି ଲାଭ? ନା ମୋ କୁନି ପିଲା କ'ଣ କରିବ? ନା ମା ମା ବୋଲି ରଡୁଥିବ, ମୋ କାନି ପଣତକୁ ଭିଡୁଥିବ। ଆହା, ଏ ମା ମା ବୋଲି ରଡୁଥିବ, କାନି ପଣତକୁ ଭିଡୁଥିବ, ନାଲି ବାଡ଼ି ଧରି କୁକୁର ବିରାଡ଼ି ତଡୁଥିବ, କେତେ ତଡୁଥିବ ଲୋ, ତଡୁଥିବ, କେତେ ତଡୁଥିବ। ଆହା, ମନେ ପଡ଼ିଯାଉଛି ମଣିମାଙ୍କର କ'ଣ କଥା। ମାକୁ ପଛରେ ଛାଡ଼ି ଦେଇ ଆସିଲେଣି, ପୁଣି ଭାବୁଛନ୍ତି, ଆହା, କୋଉଠି କିଏ ଭକ୍ତ ଡାକିଦେଲା କି, ଡାକିଦେଲା କି, ଆସିଗଲା କି ସାଲବେଗ ଡାକିଦେଲା। ଆହେ ରଥବର ଚଢ଼ା ମୋ କରମ ଏଡ଼େ ପୋଡ଼ା, ମୋ ପାଇଁ ସହିଲ ପ୍ରଭୁ ଏତେ କଷଣ, ସାଲବେଗ ହୀନ ସ୍ୱଭାବ, ଏ ଦିନ ହୀନ ଠାରେ ତୁମ ଏଡ଼େ ସରାଗ। କୋଉଠି କିଏ ଭକ୍ତ ଡାକିଦେଲା କି ମଣିମା, ଭକ୍ତର ବାହୁ ବଳୟରେ, ଭକ୍ତର ଭାବ ବଳୟରେ ତୁମେ ବନ୍ଧା ପଡ଼ିଗଲ କି? କାରଣ ହେ ମହାପ୍ରଭୁ, ତମେ ପରା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ହେ ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମଣିମା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମଣିମା ତୁମର ପ୍ରିୟ ହେଉଛି ଭକ୍ତ। ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ବଡ଼ଦାଣ୍ଡରେ ଏ ଭକ୍ତମାନଙ୍କର ନିବିଡ଼ ଆଶ୍ଲେଷ ମଧ୍ୟରେ ବନ୍ଧା ହେବା ପାଇଁ, ଛନ୍ଦା ହେବା ପାଇଁ କାଳିଆର କେଡ଼େ ସରାଗ, କାଳିଆର କେଡ଼େ ଭାବନା। ଆହା, ସେଇଥିଲାଗି ଏ ବିସ୍ଫାରିତ ଚକାଡୋଳାକୁ ଖୋଲି ଦେଇଛନ୍ତି ମଣିମା, କହୁଛନ୍ତି ଆସ ହେ ଭକତ, ଆସ ଆସ, ମୁଁ ଡାକୁଛି। ପତିତ ପାବନ ବାନା ଡାକେ ହାତ ଠାରି ହୋ, ଆସ ହେ ପତିତ ଆସ ଆସ। ଆରେ କିଏ କୋଉଠି ଅଛ, ଆସ ଆସ, ମୁଁ ହେଉଛି ପତିତମାନଙ୍କୁ ପାବନ କରିବାର ପ୍ରତିଶ୍ରୁତି ନେଇ ଆସିଛି, ଅନୁଜ୍ଞା ନେଇ ଆସିଛି, ଆସ ଆସ କଲ୍ୟାଣ କରିବି। ଆହା, ଦେଖନ୍ତୁ କେଡ଼େ ସୁନ୍ଦର, ରାତି ଯେତେ ଜମି ଜମି ଆସୁଛି, ଭାବ ଭକ୍ତିର ଅପୂର୍ବ ଜୁଆର ସେତେ କମ୍ପି କମ୍ପି ଆସୁଛି। ଇଏ ଶରଧା ବାଲିଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସିଂହଦ୍ୱାର ପର୍ଯ୍ୟନ୍ତ ଚାରିଆଡ଼େ କେବଳ ଲୋକ ମାଳ ମାଳ, ଚାରିଆଡ଼େ କେବଳ ଭକ୍ତମାନଙ୍କର ଥଳକୂଳ, ଆଉ ପାଉନି ଆଉ ପାଉନି। ସମସ୍ତଙ୍କର ଚିନ୍ତା ଚେତନାରେ କାଳିଆ, ସମସ୍ତଙ୍କର ଭକ୍ତି ଆଉ ଭାବନାରେ କାଳିଆ, ସମସ୍ତଙ୍କର ଭାବ ସମ୍ଭାବନାରେ କାଳିଆ। ଗୋଟିଏ ପଟେ ମାଙ୍କୁ କଥା ଦେଇଥିଲା, ମାଙ୍କ ପାଖକୁ ଯାଇ ଆସିଲେ ବୋଲି କାଳିଆ। ମହାପ୍ରଭୁ ଟିକେ ଚିନ୍ତା କରୁଛନ୍ତି, ପୁଣି ଟିକେ ଟିକେ ରହିଯାଉଛନ୍ତି, ମନେ ପଡ଼ିଯାଉଛି ରାଧାରାଣୀଙ୍କ କଥା। ରାଧାରାଣୀ ଅପେକ୍ଷା କରିଥିଲେ, କେତେ କହିଥିଲେ, ମଣିମା ତୁମେ ଚାଲିଗଲା ପରେ ହେ ମୋହନ କେମିତି ବଞ୍ଚିବ ଏ ରାଧା, ଏ ରାଧା କେମିତି ବଞ୍ଚିବ ହେ ମୋହନ, ତୁମ ପାଇଁ ଏ ରତି ଏ ରାତି ଏ ପିରତି ସବୁ ହେଇଯିବ ଅଧା ଅଧା, ରହିଯିବ ରଜନୀଗନ୍ଧା, କେମିତି ମୁଁ ରହିବି? ଆଉ ଚମ୍ପାରେ ରହିବନି ଚମକ, ମରୁଆରେ ରହିବନି ମହକ, ନଳିନୀ ଦିଶିବ ମଳିନ ମଳିନ, ଫଗୁଣ ହେବ ରୁଗୁଣ, ହେ ମଣିମା ମୁଁ କେମିତି ରହିବି, ମୁଁ କେମିତି ରହିବି? ବିଚାର କରି ଦେଖନ୍ତୁ, ରାଧାରାଣୀର କଥା ଭାବିବ, ମାର କଥା ଭାବିବ, ସାଲବେଗ କଥା ଭାବିବ। ଆଉ ଅନ୍ୟପଟେ ଶୂନ୍ୟ ପଡ଼ିଛି ଆଜି ଶ୍ରୀମନ୍ଦିର। ମାଙ୍କ ମନରେ ମା ଜଗଜ୍ଜନନୀ ଠାକୁରାଣୀ ଲକ୍ଷ୍ମୀ ଠାକୁରାଣୀ ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳବସ୍ତ୍ରୋତ୍ତରିୟା। ଆହା, ହେଇ ଆମର ଚକ୍ଷୁ ଆଗକୁ ବେଳେବେଳେ ଉଦ୍ଭାସିତ ହେଇଯାଉଛନ୍ତି ସେ ଅପୂର୍ବ ଶ୍ରୀନଅର। ସେ ଶ୍ରୀନଅର ପାଖାପାଖି ମଣିମା ବୋଧେ ଆଗକୁ ଆଗକୁ ଆଗୁସାର ଯେତେବେଳେ ହେବେ। ଅନ୍ୟପଟେ ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଅବର୍ତ୍ତମାନରେ ଆଜି ଲକ୍ଷ୍ମୀ ଠାକୁରଙ୍କର ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ। ଶୂନ୍ୟ ପଡ଼ିଛି ଆଜି ଶ୍ରୀମନ୍ଦିର, ସୁନସାନ ଲାଗୁଛି ଶ୍ରୀବତ୍ସ ଖଣ୍ଡଶାଳ। କାରଣ ଏଠି ଆଉ ମଣିମା ଏପର୍ଯ୍ୟନ୍ତ ଏ ସ୍ୱସ୍ଥାନକୁ ବିଜେ କରିନାହାନ୍ତି। ହେ ନୀଳାଦ୍ରି ଚୂଡ଼ାମଣି ବେଳକୁ ବେଳ ବଢ଼ିବାରେ ଲାଗିଲାଣି। ଗୁମାନୀ କମଳିନୀଙ୍କର ବହଳ ବହଳ ବ୍ୟଥା, ଚିନ୍ତା କରୁଛନ୍ତି, ହେ କାଳିଆ, ହେ ଜୀବଧନ, ତୁମ ପାଇଁ ସିନା ତୁମେ ମୋତେ କେତେ ଭଲ ପାଅ, ମୋ ପାଇଁ ତୁମେ କ୍ଷେତ୍ରକୁ କଲ ଶ୍ରୀକ୍ଷେତ୍ର, ଏ ମନ୍ଦିରକୁ କଲ ଶ୍ରୀମନ୍ଦିର, ଏବଂ ଶ୍ରୀ ସହ ଶ୍ରୀଦହ ଶ୍ରୀନିବାସ ନାମକୁ ତୁମେ ଅଙ୍ଗୀକାର କଲ। ଆଜି କାହିଁ ଗଲା ତୁମର ସେ ରଙ୍କ ରତନା ଡାକ, କାହିଁ ଗଲା ସେ ଶଙ୍ଖ କଣ୍ଠି ଡାକ, କେମିତି ରହିବି? ଆଡରୁଷା ଦେଲେଣି ମା ଲକ୍ଷ୍ମୀ ଠାକୁରାଣୀ। ଆପଣମାନେ ଦେଖିବେ ଶ୍ରୀନଅର ପାଖରେ ଯେତେବେଳେ ପହଞ୍ଚିଯିବ ମଣିମାଙ୍କର ରଥ, ଅନ୍ୟପଟେ ଚାହାଣୀ ମଣ୍ଡପରେ ଅପେକ୍ଷା କରିଥିବେ ମା ଲକ୍ଷ୍ମୀ ଠାକୁରାଣୀ। ମହାଜନ ସେବକମାନଙ୍କର ଭାରକୁ ଅଙ୍ଗୀକାର କରି ତାଙ୍କ ଭାବରେ ସୁନ୍ଦର ଭାବରେ ପାଲିଙ୍କିରେ ବିରାଜମାନ କରିବେ, ଫୁଲ ଅଳଙ୍କାର ସହିତ ପାଟ ବସ୍ତ୍ରକୁ ପିନ୍ଧି ଆଗକୁ ଆଗକୁ ଯିବେ। ହେ ମା ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆମ ଆଖି ଆଗରେ ଦିଶିଗଲାଣି ଅପୂର୍ବ ଦୃଶ୍ୟ, ଶ୍ରୀନଅର ଦୃଶ୍ୟ ଇଏ। ଏବଂ ଆଜି ଆପଣମାନେ ଜାଣନ୍ତି ରାଜାଙ୍କର ଗୋଟିଏ ମୁଖ୍ୟ ଦାୟିତ୍ୱ ଅଛନ୍ତି, ସେ ପରା ରାଜା, ସେ କୋଟି ଓଡ଼ିଆର, ସେ ହେଉଛନ୍ତି ଅପୂର୍ବ ଏକ ନାୟକ ଏବଂ ଚଳନ୍ତି ବିଷ୍ଣୁ ଜ୍ଞାନ ଯାହାଙ୍କୁ କୁହାଯାଏ, ଭଗବାନଙ୍କର ଯିଏ ଆଦ୍ୟ ସେବକ, ଆଜି ସେ କରିବେ ମଧ୍ୟସ୍ଥତା, ଆଜି କରିବେ ମଧ୍ୟସ୍ଥତା। କାହିଁକି ନା ଏ ଯେଉଁ ଅପୂର୍ବ ମନୋମାଳିନ୍ୟ ଟିକେ ହେଇଥିଲା ନା, ମନୋମାଳିନ୍ୟ ହେଇଥିଲା। ହେରା ପଞ୍ଚମୀରେ ଯାଇଥିଲେ ମା ଲକ୍ଷ୍ମୀ ଠାକୁରାଣୀ, ଭଗବାନଙ୍କ ପୁରା ମାନ କରିଥିଲେ, ଆଡରୁଷା କରିଥିଲେ, ମୋହନ ଚୂର୍ଣ୍ଣକୁ ପକେଇଥିଲେ, କଥା ଦେଇଥିଲେ ମହାପ୍ରଭୁ ମୁଁ ଯିବି ଦିନତ୍ରୟ ଗମିଷ୍ୟାମି ଜଗନ୍ନାଥ ପୁନଃଗୃହ, ମୁଁ ଯିବି 3 ଦିନରେ ଯାଇ ପହଞ୍ଚିବି, 3 ଦିନରେ ପହଞ୍ଚିବି। ଭଗବାନ ସିନା କଥା ଦେଲେ, କିନ୍ତୁ ଲକ୍ଷ୍ମୀଙ୍କର ମନ ମାନିଲା ନାହିଁ। ଲକ୍ଷ୍ମୀ ଚିନ୍ତା କରୁଛନ୍ତି, ଆରେ ଇଏ ଆସିବେ ତ, ଇଏ ତ ବଡ଼ ନଟ ନାଗର, ଇଏ ତ ବଡ଼ ନାଟୁଆ କାଳିଆ କାହ୍ନା, କାଳେ ଆସିବେନି। ଆଙ୍କର କେତେ, ଆଙ୍କ ମାୟାକୁ କିଏ ବୁଝିବ? ତୋ ମାୟା ତୋତେ ଅଗୋଚର, କାହିଁ ବୁଝିବେ ସୁର ନର। ସଂସାରରେ କାହାର ଶକ୍ତି ସାମର୍ଥ୍ୟ ନାହିଁ, କାରଣ ତୁମ ମାୟା ୟାକୁ କେହି ବୁଝିପାରିବେନି। ଅତି ପ୍ରଚଣ୍ଡ ରଘୁପତି କେ ମାୟା, ପତି କେ ମାୟା, ଯେହି ନ ମୋହ ଅଶୋକ ଜଗ ଯାୟା, ଅଶୋକ ଜଗ ଯାୟା। ଅତି ପ୍ରଚଣ୍ଡ ରଘୁପତି କେ ମାୟା, ମହାପ୍ରଭୁଙ୍କର ମାୟାକୁ କିଏ ବୁଝିବ? ସେଇଥିପାଇଁ ମଣିମା ବିଚାର କରୁଛନ୍ତି, କ'ଣ କରିବି, କ'ଣ କରିବି, ଲକ୍ଷ୍ମୀକୁ ଯାଇ କ'ଣ ବୁଝେଇବି, କ'ଣ ବୁଝେଇବି। ଆଉ ଲକ୍ଷ୍ମୀ ଠାକୁରାଣୀ ଭାବିବେ, ଚିନ୍ତା କରିବେ, ମୁଁ ଯାଇ ଦେଖିବି ଚାହାଣୀ ମଣ୍ଡପରେ ଆଜି ଟିକେ ଚାହିଁଦେବି, ସେ ଚର୍ଚ୍ଚିତ ଚକାଡୋଳାକୁ ଚାହିଁଦେବି। ସେ ପରା ମୋତେ କହୁଥିଲେ, ଶୀତ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଲିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଆପଣମାନେ ଦୃଶ୍ୟ ଦେଖନ୍ତୁ, ସିଂହଦ୍ୱାର ପାଖରେ ପହଞ୍ଚିଗଲେଣି ଦୁଇ ରଥ। ବଡ଼ ଠାକୁର ପହଞ୍ଚିଗଲେଣି, ବଜ୍ର ସୁନ୍ଦର ଭାବରେ ହଳ ମୁସଳ ଧାରଣ, ଲାଙ୍ଗଳି ହଳାୟୁଧ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି କୋଟି ବ୍ରହ୍ମ ରାଶି। ସେ ପହଞ୍ଚିଗଲେଣି, ପହଞ୍ଚିଗଲେଣି ମା କାମ୍ପିଲ୍ୟବାସିନୀ ଯୋଗ ମାୟା ଭଦ୍ରେ ସୁଭଦ୍ରେ ଅତି ଭଦ୍ରେ ମା ଜଗଜ୍ଜନନୀ ଠାକୁରାଣୀ, ସେ ମଧ୍ୟ ପହଞ୍ଚିଗଲେଣି। କେବଳ ଅପେକ୍ଷା, କେବଳ ଅପେକ୍ଷା ଜଣକୁ, କେତେବେଳେ ଆସିବେ ନୀଳମଣି, କେତେବେଳେ ଆସିବେ ମନର ମଣିମା, କେତେବେଳେ ଆସିବେ ସେ ନୀଳାଚଳ ମୌଳି ମଣ୍ଡନ ମହାପ୍ରଭୁ, କେତେବେଳେ ଆସିବେ? ଆଉ ମଣିମା ଟିକେ ଟିକେ ହଲୁଛନ୍ତି, ଟିକେ ଟିକେ ଝୁଲୁଛନ୍ତି, ରାଧା କଥା ଭାବୁଛନ୍ତି, ଲକ୍ଷ୍ମୀ କଥା ଭାବୁଛନ୍ତି, ମା କଥା ଭାବୁଛନ୍ତି, ଭକ୍ତ କଥା ଭାବୁଥାନ୍ତି। ହେ ଭକ୍ତ ଭଳିଆ, ହେ ମହାପ୍ରଭୁ, ତୁମର ଏଇ ଲୀଳା ଏମିତି ଚାଲିଥାଉ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।